ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସକାଳର କିଛି ନନ୍ଷ୍ଟପ୍ ଖବର ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ସକାଳର କିଛି ନନ୍ଷ୍ଟପ୍ ଖବର। ଭୁବନେଶ୍ୱରରେ ପ୍ରଥମ ଥର ପାଇଁ ଜବତ ହେଲା କୋକେନ୍, ଦୁଇ ଅଭିଯୁକ୍ତ ଗିରଫ। ରାଜ୍ୟରେ ପ୍ରଥମ ଥର ପାଇଁ ନିଶାଦ୍ରବ୍ୟ କୋକେନ୍ ଜବତ କରିଛି ପୁଲିସ। ଭୁବନେଶ୍ୱର ଜାଭିୟର ଛକ ନିକଟରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଦ୍ୱାରା ଚଢ଼ାଉ କରାଯାଇ 202 ଗ୍ରାମ ଓଜନର କୋକେନ୍ ଜବତ ହୋଇଛି। କୋକେନ୍ କାରବାର ସହିତ ଜଡ଼ିତ ରାଜସ୍ଥାନର ଦୁଇ ବେପାରୀ ଗିରଫ ହୋଇଛନ୍ତି। ସୂଚନା ଅନୁସାରେ, ରାଜଧାନୀରେ କୋକେନ୍ ବେପାର ନେଇ କମିଶନରେଟ୍ ପୁଲିସକୁ ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଥିଲା। ପୁଲିସ ଜାଣିବାକୁ ପାଇଥିଲା ଯେ ମୁଖ୍ୟ ଅଭିଯୁକ୍ତ ରବି ଦିଲ୍ଲୀରେ କୋକେନ୍ ବେପାର କରେ। ଭୁବନେଶ୍ୱରରେ ସନି କୁମାର ସହ ଯୋଗାଯୋଗ କରି କୋକେନ୍ ବେପାର କରିଥାନ୍ତେ। ଭୁବନେଶ୍ୱରରେ ସନି କୁମାର ସହ ଯୋଗାଯୋଗ କରି କୋକେନ୍ ବେପାର କରିଥାନ୍ତା। ଖବର ପାଇ ଏସ୍ଟିଏଫ୍ ଅଧିକାରୀ ଚଢ଼ାଉ କରି 202 ଗ୍ରାମ ଓଜନର କୋକେନ୍ ଜବତ କରିଛି। ଜବତ କୋକେନ୍ର ମୂଲ୍ୟ 50 ଲକ୍ଷ ଟଙ୍କା ହେବ ବୋଲି କୁହାଯାଉଛି। ଉଭୟଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ପରବର୍ତ୍ତୀଟି ହେଲା, କେନ୍ଦୁଝର ଜିଲ୍ଲାରେ ଦ୍ୱିତୀୟ ଦିନ ପାଇଁ ଇଣ୍ଟରନେଟ୍ ସେବା ବନ୍ଦ। ଡିଜିଟାଲ କାରବାର ଠପ୍, ଏଟିଏମ୍ ଅଚଳ। ଯୋଡ଼ାରେ ରାମନବମୀ ଶୋଭାଯାତ୍ରାରେ ହିଂସାକାଣ୍ଡ ଓ 144 ଧାରା ଜାରି ପରେ କେନ୍ଦୁଝର ଜିଲ୍ଲାବ୍ୟାପୀ ଇଣ୍ଟରନେଟ୍ ସେବାକୁ ଦ୍ୱିତୀୟ ଦିନ ପାଇଁ ବନ୍ଦ କରିଦିଆଯାଇଛି। ଫଳରେ ଦ୍ୱିତୀୟ ଦିନ ପାଇଁ ଡିଜିଟାଲ କାରବାର ଠପ୍ ହୋଇଯାଇଛି। ସ୍ମାର୍ଟଫୋନ୍ ବ୍ୟବହାରରେ ଅଭ୍ୟସ୍ତ ତଥା ଡିଜିଟାଲ କାରବାର କରୁଥିବା ଲୋକମାନେ ଏହାକୁ ନେଇ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବ୍ୟାଙ୍କ କାରବାର ଠପ୍ ହୋଇଯାଇଛି। ଏଟିଏମ୍ କାଉଣ୍ଟର ଅଚଳ। ଇଣ୍ଟରନେଟ୍ ଉପରେ ନିର୍ଭରଶୀଳ ଜନସେବା କେନ୍ଦ୍ରଗୁଡ଼ିକ କୌଣସି କାମ କରିପାରି ନାହାନ୍ତି। ଟଙ୍କା ନେଣଦେଣ ଠାରୁ ଆରମ୍ଭ କରି ଆଫିସିକ କାମ ସବୁ ପ୍ରଭାବିତ ହୋଇଛି। ଜିଲ୍ଲାବାସୀ କେବେ ଏଭଳି ପରିସ୍ଥିତିର ସାମ୍ନା କରିନଥିଲେ ବୋଲି ପ୍ରକାଶ କରିଛନ୍ତି। ପରବର୍ତ୍ତୀଟି ହେଲା, ରାଜଧାନୀ ପ୍ରତିଷ୍ଠା ଦିବସ ଘୋଷଣାରେ ସୀମିତ ମେଟ୍ରୋ ଟ୍ରେନ୍ ସ୍ୱପ୍ନ। କୋଲକାତା, ଦିଲ୍ଲୀ, ମୁମ୍ବାଇ ପରି ଓଡ଼ିଶାରେ ଚାଲିବ ମେଟ୍ରୋ ଟ୍ରେନ୍। ଐତିହ୍ୟ ସହର ଭୁବନେଶ୍ୱରରୁ ରୌପ୍ୟ ନଗରୀ କଟକକୁ ମେଟ୍ରୋ ଟ୍ରେନ୍ ସେବା ଆରମ୍ଭ କରିବାକୁ ରାଜ୍ୟ ସରକାର ଯୋଜନା କରୁଥିବା ନେଇ 16ତମ ବିଧାନସଭାର ପ୍ରଥମ ଅଧିବେଶନରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ କହିଥିଲେ। ଏନେଇ ଶାସକ ବିଜେଡି ବି ନିର୍ବାଚନୀ ଇସ୍ତିହାରରେ ପ୍ରତିଶ୍ରୁତି ଦେଇଥିଲା। ତେଣୁ ରାଜଧାନୀବାସୀ ଆଶା ରଖିଥିଲେ ଦ୍ୱୈତନଗରୀ ମେଟ୍ରୋ ଟ୍ରେନ୍ ଗଡ଼ିବ। ମାତ୍ର ଏହି ଘୋଷଣା କେବଳ ସ୍ୱପ୍ନରେ ହିଁ ରହିଯାଇଛି, ରହିଯିବ ମଧ୍ୟ। କାରଣ ଆସନ୍ତା 20 ବର୍ଷ ଅର୍ଥାତ୍ 2041 ପର୍ଯ୍ୟନ୍ତ ଓଡ଼ିଶାରେ ମେଟ୍ରୋ ଟ୍ରେନ୍ ଚାଲିପାରିବ ନାହିଁ ବୋଲି କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି। ପରବର୍ତ୍ତୀଟି ହେଲା, ଏପ୍ରିଲ 16ରେ ଦେଖାଯିବ ଗୋଲାପୀ ଚନ୍ଦ୍ର। ଜାଣନ୍ତୁ ଏହାର ଏପରି କାହିଁକି କି ହୋଇଛି ନାମକରଣ। ଶନିବାର ଅର୍ଥାତ୍ 2022 ଏପ୍ରିଲ 16ରେ ପୂର୍ଣ୍ଣ ଗୋଲାପୀ ଚନ୍ଦ୍ର ଦେଖିବାକୁ ମିଳିବ। ଏହି ସମୟରେ ଗୋଲାପ ଫୁଲ ବହୁତ ଫୁଟିଥାଏ। ତେଣୁ ଏହାକୁ ଏପ୍ରିଲର ଫୁଲ କିମ୍ବା ପିଙ୍କ ମୁନ୍ ବୋଲି କୁହାଯାଇଥାଏ। ଚନ୍ଦ୍ରର ଏହି ରଙ୍ଗ ଆପଣଙ୍କୁ ମଧ୍ୟରାତ୍ରି ପରେ ହିଁ ଦେଖିବାକୁ ମିଳିବ। କିନ୍ତୁ ଦୁନିଆର ଭିନ୍ନ ଭିନ୍ନ ସ୍ଥାନରେ ଲୋକ ଏହାକୁ ଏପ୍ରିଲ 15ରୁ 18 ମଧ୍ୟରେ ଦେଖିପାରିବେ। ୱାଶିଂଟନ ସ୍ଥିତ ନାସା ମୁଖ୍ୟାଳୟର ସାଇନ୍ସ ମିଶନ ଡାଇରେକ୍ଟୋରେଟର ପ୍ରୋଗ୍ରାମ ଏକ୍ଜିକ୍ୟୁଟିଭ ଗର୍ଡନ ଜାନସନ କହିଛନ୍ତି, ଆମେ ଏହି ୱିକେଣ୍ଡକୁ ଫୁଲ୍ ମୁନ୍ ୱିକେଣ୍ଡ କହିପାରିବା। ଏହି ସମୟରେ ସୂର୍ଯ୍ୟ, ଚନ୍ଦ୍ର ଓ ପୃଥିବୀ ଏକ କାଳ୍ପନିକ 180 ଡିଗ୍ରୀ ଲାଇନରେ ରହିଥାନ୍ତି। ଏପ୍ରିଲ ଫୁଲ୍ ମୁନ୍ କିମ୍ବା ପିଙ୍କ ମୁନ୍ର ଆହୁରି ଅନେକ ନାମ ରହିଛି, ଯେମିତିକି sprouting grass moon, egg moon, fish moon ଆଦି। ପରବର୍ତ୍ତୀଟି ହେଲା, ଦୁର୍ଘଟଣାର ଶିକାର ହୋଇ ଉଦ୍ଧାର ପାଇଁ ଚିତ୍କାର କରୁଥିଲେ ଟ୍ରକ୍ ଚାଳକ, ହେଲ୍ପର। ବିୟର ବୋତଲ ବୋହିବାରେ ଲୋକେ ବ୍ୟସ୍ତ। ଆଜିର ଦିନରେ ଲୋକେ ସୁଯୋଗ ପାଇଲେ କିଛି ବି କରୁଛନ୍ତି, ମାନବିକ କର୍ତ୍ତବ୍ୟ ବି ଭୁଲି ଯାଉଛନ୍ତି। ଏକ ବିୟର ବୋଝେଇ ଟ୍ରକ୍ ଦୁର୍ଘଟଣାଗ୍ରସ୍ତ ହୋଇ ଓଲଟି ପଡ଼ିବା ପରେ ଏଥିରେ ଥିବା ଚାଳକ ଓ ହେଲ୍ପରଙ୍କୁ ଉଦ୍ଧାର କରିବା ବଦଳରେ ସ୍ଥାନୀୟ ଲୋକେ ଘଟଣାସ୍ଥଳରୁ ପେଟି ପେଟି ବିୟର ବୋହି ନେବାରେ ବ୍ୟସ୍ତ ଥିବା ଭଳି ଚିନ୍ତାଜନକ ଘଟଣା ସାମ୍ନାକୁ ଆସିଛି। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଥାନା ଅଞ୍ଚଳରୁ ଏହି ଅଭାବନୀୟ ଚିତ୍ର ଆସିଛି। ସୂଚନା ଅନୁସାରେ, ଏକ ବିୟର ବୋଝେଇ ଟ୍ରକ୍ ଭୁବନେଶ୍ୱରରୁ ଅନୁଗୁଳ ଅଭିମୁଖେ ଯାଉଥିଲା। ଅପରାହ୍ନ ପ୍ରାୟ 4:30 ବେଳେ ବିୟର ବୋଝେଇ ଟ୍ରକ୍ ହିନ୍ଦୋଳ ଥାନା ଅନ୍ତର୍ଗତ ଗୁଲେଇ ବ୍ରିଜ୍ ନିକଟରେ ଭାରସାମ୍ୟ ହରାଇଥିଲା। ଫଳରେ ଟ୍ରକ୍ଟି ବ୍ରିଜ୍ ତଳକୁ ଖସି ପଡ଼ିଥିଲା। ଟ୍ରକ୍ରେ ଥିବା କିଛି ବିୟର ପେଟି ବାହାରକୁ ଛିଟକି ପଡ଼ିଥିଲା। ସ୍ଥାନୀୟ ଲୋକେ ଟ୍ରକ୍ରେ ବିୟର ଥିବା ଜାଣିପାରିଥିଲେ। ସେମାନେ ଟ୍ରକ୍ର ଡ୍ରାଇଭର ଓ ହେଲ୍ପରଙ୍କୁ ଉଦ୍ଧାର କରିବା ବଦଳରେ ବିୟର ପେଟି ବୋହିବାରେ ଲାଗି ପଡ଼ିଲେ।
ପରବର୍ତ୍ତୀଟି ହେଲା ଫାଷ୍ଟଫୁଡ଼ରେ ନିମ୍ନମାନର ସସ୍, ବ୍ରାଣ୍ଡ ନାମୀ, ଦାମ କମ୍, ରୋଗ କିଣୁଛନ୍ତି ଗ୍ରାହକ। ଦିନକୁ ଦିନ ଫାଷ୍ଟଫୁଡ଼ର ଚାହିଦା ବଢ଼ିବାରେ ଲାଗିଛି। ତେଣୁ ରାଜଧାନୀର ପ୍ରତି ଗଳିକନ୍ଦିରେ ଫାଷ୍ଟଫୁଡ଼ ଦୋକାନର ହାଟ ବସୁଛି। ସନ୍ଧ୍ୟା ହେଉ ହେଉ ରାଜଧାନୀର ରାଜରାସ୍ତା କଡ଼ରେ ମେଲିଯାଉଛି ଫାଷ୍ଟଫୁଡ଼ ମେଳା। କିନ୍ତୁ ଦୋକାନୀମାନେ ବ୍ୟବହାର କରୁଥିବା ନିମ୍ନମାନର ସସ୍ ପ୍ରତି କାହାର ନଜର ନାହିଁ। ଦୋକାନୀମାନେ କମ୍ ବ୍ୟୟରେ ଅଧିକ ମୁନାଫା ପାଇବା ପାଇଁ ନିମ୍ନମାନର ସସ୍ ଦେଇ ଗ୍ରାହକଙ୍କୁ କେବଳ ଠକୁନାହାନ୍ତି, ସେମାନଙ୍କ ଭିତରେ ରୋଗର ବିହନ ବୁଣି ଚାଲିଛନ୍ତି। ସଚେତନତା ଅଭାବରୁ ଗ୍ରାହକଟିଏ ଶସ୍ତା ଯୋଗୁଁ ଆକର୍ଷିତ ହୋଇ ଧୀରେ ଧୀରେ ରୋଗ କିଣୁଛି ବୋଲି ବୁଝିପାରେ ନାହିଁ। ଏଣେ ସରକାରୀ ଖାଦ୍ୟ ଅଧିକାରୀ ସବୁ ଦେଖି ନ ଦେଖିବା ଭଳି ଚୁପ୍ ରହୁଛନ୍ତି। ନିୟମିତ ଯାଞ୍ଚ ନ କରିବା ଦ୍ୱାରା ଦୋକାନୀମାନେ ମୌକା ପାଇ ସାଧାରଣ ଲୋକଙ୍କ ଜୀବନ ସହ ଖେଳିବାକୁ ପଛାଉନାହାନ୍ତି। ଏବେ ଖାଦ୍ୟପେୟର ଧାରା ବଦଳିଗଲାଣି। ତେଣୁ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରିୟ ହୋଇଛି ଫାଷ୍ଟଫୁଡ଼୍। ପରବର୍ତ୍ତୀଟି ହେଲା ମୃତ ଅଧ୍ୟାପକଙ୍କ ପେନ୍ସନ୍ ପାଇଁ 10,000 ଲାଞ୍ଚ ନେଉଥିଲେ ସେକ୍ସନ ଅଫିସର, ମାଡ଼ି ବସିଲା ଭିଜିଲାନ୍ସ। ମୃତ ଅଧ୍ୟାପକଙ୍କର ପେନ୍ସନ୍ କରାଇଦେବା ପାଇଁ ଜଣେ ସେକ୍ସନ ଅଫିସର 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ବିଭାଗର ଅଧିକାରୀମାନେ ଅତର୍କିତ ଭାବେ ଚଢ଼ାଉ କରିଛନ୍ତି। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଧୁସୁରୀ ନିକଟସ୍ଥ ସାଆଁଳପୁର ଆଇଜିଏମ୍ କଲେଜର ସେକ୍ସନ ଅଫିସର ପ୍ରଭାତ ନାୟକ ନାମକ ଏହି କଲେଜର ଅବସରପ୍ରାପ୍ତ ମୃତ ଅଧ୍ୟାପକ ପ୍ରଫୁଲ୍ଲ ପୃଷ୍ଟିଙ୍କର ପେନ୍ସନ୍ ଟଙ୍କା ମଞ୍ଜୁର କରାଇଦେବା ପାଇଁ ତାଙ୍କ ପୁଅଙ୍କଠାରୁ ଭଦ୍ରକର ଆରଡ଼ି ଛକ ନିକଟରେ 10,000 ଟଙ୍କା ଲାଞ୍ଚ ନେଉଥିଲେ। ଏଠାରେ ପୂର୍ବରୁ ପ୍ରସ୍ତୁତି ଥିବା ଭଦ୍ରକ ଭିଜିଲାନ୍ସ ଟିମ୍ ପ୍ରଭାତଙ୍କୁ ଧରିଥିଲା। ସେଠାରୁ ତାଙ୍କୁ ଗିରଫ କରି ଭଦ୍ରକ ଭିଜିଲାନ୍ସ ଅଫିସକୁ ନେଇ ଅଧିକ ପଚରାଉଚରା କରୁଛି। ପରବର୍ତ୍ତୀଟି ହେଲା ମାହାଙ୍ଗା ଗଣହତ୍ୟା ମାମଲାରେ ଅଭିଯୁକ୍ତକୁ ରିମାଣ୍ଡରେ ଆଣି ଆବଶ୍ୟକ ପଡ଼ିଲେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ। ମାହାଙ୍ଗା ଥାନା କୁସୁପୁର ଗ୍ରାମରେ ଗୋଟିଏ ପରିବାରର ପାଞ୍ଚ ଜଣଙ୍କୁ ଅତ୍ୟନ୍ତ ବୀଭତ୍ସ ଭାବେ ହତ୍ୟା କରାଯିବା ଘଟଣାରେ ସାଲେପୁର ଏସ୍ଡିପିଓ ବିମଳ ବାରିକ ପ୍ରତିକ୍ରିୟା ଦେଇଛନ୍ତି। ପାଞ୍ଚ ଜଣଙ୍କର ପୋଷ୍ଟମର୍ଟମ ସରିବା ପରେ କଟକସ୍ଥିତ ଏସ୍ସିବି ପରିସରରେ ଗଣମାଧ୍ୟମର ପ୍ରତିନିଧିଙ୍କୁ ଏସ୍ଡିପିଓ କହିଛନ୍ତି, ହତ୍ୟାକାଣ୍ଡ ପୂର୍ବରୁ ନିଶା ଦ୍ରବ୍ୟର ବ୍ୟବହାର କରାଯାଇଥିଲା କି ନାହିଁ, ଏନେଇ ମଧ୍ୟ ଯାଞ୍ଚ କରାଯିବ। ଘଟଣାର ସବୁ ଦିଗକୁ ନଜରରେ ରଖି ତଦନ୍ତ କରାଯାଉଛି। ଶବ ବ୍ୟବଚ୍ଛେଦ କରୁଥିବା ଡାକ୍ତରଙ୍କ ସହ ଆମେ ଯୋଗାଯୋଗରେ ଅଛୁ। ଅଭିଯୁକ୍ତକୁ ରିମାଣ୍ଡରେ ଆଣି ଆବଶ୍ୟକ ପଡ଼ିଲେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ। ପରବର୍ତ୍ତୀଟି ହେଲା ଯୁବକଙ୍କୁ ମାଡ଼ ମାରି ହଟହଟା ହେଲେ ଗଞ୍ଜାମ ତହସିଲଦାର। ଯୁବକଙ୍କୁ ମାଡ଼ ମାରି ହଟହଟା ହେଲେ ଗଞ୍ଜାମ ବ୍ଲକର ତହସିଲଦାର ଅରୁଣ କୁମାର ନାୟକ। ଗତକାଲି ସକାଳୁ ସିପାକୁଦା ଗ୍ରାମ ଦେଇ ତହସିଲଦାର ସରକାରୀ ଗାଡ଼ିରେ ଯାଉଥିଲେ। ଏହି ସମୟରେ ସେହି ଗ୍ରାମର ଜଣେ ଯୁବକ ଗାଡ଼ି ଧୀରେ ଚଲାନ୍ତୁ ବୋଲି ହାତ ମାରି କହିଥିଲେ। ଏହାପରେ କିଛି ଦୂର ଚାଲିଯାଇଥିବା ତହସିଲଦାରଙ୍କ ଗାଡ଼ି ପୁଣି ପଛକୁ ଆସିଥିଲା। ପରେ ଯୁବକଙ୍କୁ ତହସିଲଦାର ପଚାରିଥିଲେ ଯେ ଗାଡ଼ିକୁ କାହିଁକି ଅଟକାଇଲୁ? ଯୁବକ ଜଣକ କହିଥିଲେ ଯେ ନିକଟରେ ଏକ ଗ୍ରାମ ରହିଛି ଓ ଏଠାରେ ଗାଡ଼ି ଧୀରେ ଚଲାନ୍ତୁ। ତେବେ ଗାଡ଼ିକୁ କାହିଁକି ଅଟକାଇଲୁ କହି ତହସିଲଦାର ଉକ୍ତ ଯୁବକଙ୍କୁ ମାଡ଼ ମାରିଥିଲେ। ଏହାପରେ ସେହି ପାଖରେ ଥିବା ଗ୍ରାମବାସୀ ସଙ୍ଗେ ସଙ୍ଗେ ଗାଡ଼ିକୁ ଘେରି ଯାଇଥିଲେ। ଆଉ ଗ୍ରାମବାସୀ ତହସିଲଦାରଙ୍କୁ ଯିବାକୁ ଦେଇନଥିଲେ। ପ୍ରାୟ 30 ମିନିଟ୍ ତହସିଲଦାର ହଟହଟା ହୋଇଥିବା ବେଳେ ପୁଲିସ ପହଞ୍ଚିବା ପରେ ସେଠାରୁ ତହସିଲଦାରଙ୍କୁ ଗ୍ରାମବାସୀ ଛାଡ଼ିଥିଲେ। ପରବର୍ତ୍ତୀଟି ହେଲା ଗତକାଲି ଦେଶରେ 1088 କୋଭିଡ-19 ଆକ୍ରାନ୍ତ, 26 ଜଣ ମୃତ। ମଙ୍ଗଳବାର ଦେଶରେ ଦୈନିକ କରୋନା ଭାଇରସ ସଂକ୍ରମଣ ସଂଖ୍ୟା 800ରୁ କମ୍ ଥିଲାବେଳେ ଗତକାଲି 1000ରୁ କିଛି ଅଧିକ ହୋଇଯାଇଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ଗତକାଲି ଦେଶରେ 1088 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 26 ମୃତ୍ୟୁ ରେକର୍ଡ କରାଯାଇଛି। ଗତକାଲି ଚିହ୍ନଟ ହୋଇଥିବା 1088 ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,30,38,016ରେ ପହଞ୍ଚିଛି। ଗତକାଲି ହୋଇଥିବା ଛଅ ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 5,21,736ରେ ପହଞ୍ଚିଛି। ଗତକାଲି କୋଭିଡ-19 ସଂକ୍ରମଣରୁ ସୁସ୍ଥ ହୋଇଥିବା 1081 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 4,25,05,410। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 10,870। ପରବର୍ତ୍ତୀଟି ହେଲା 74ତମ ରାଜଧାନୀ ପ୍ରତିଷ୍ଠା ଦିବସ ପାଳିତ।
ଗତକାଲି ବର୍ଷରେ ପାଦ ଥାପିଛି ରାଜଧାନୀ ଭୁବନେଶ୍ୱର। ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଇତିହାସ 73 ବର୍ଷ ପୁରୁଣା। 1948 ମସିହା ଏପ୍ରିଲ ମାସ 13 ତାରିଖ ମହାବିଷୁବ ସଂକ୍ରାନ୍ତି, ଓଡ଼ିଆ ନବବର୍ଷ ଅବସରରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଓଡ଼ିଶାର ନୂଆ ରାଜଧାନୀ ଭୁବନେଶ୍ୱରଠାରେ ନିର୍ମାଣର ଶୁଭାରମ୍ଭ କରିଥିଲେ। ପୂର୍ବରୁ ଓଡ଼ିଶାର ରାଜଧାନୀ କଟକ ଥିଲା। ତେବେ 74ତମ ରାଜଧାନୀ ପ୍ରତିଷ୍ଠା ଦିବସରେ ଗତକାଲି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଗାନ୍ଧୀ ମାର୍ଗରେ ସ୍କୁଲ କଲେଜ ଛାତ୍ରୀମାନଙ୍କୁ ନେଇ ପରେଡ ହୋଇଥିବା ବେଳେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଅଭିବାଦନ ଗ୍ରହଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ମନ୍ତ୍ରୀ ପଦ୍ମନାଭ ବେହେରା, ସମୀର ରଞ୍ଜନ ଦାସ, ଅଶୋକ ଚନ୍ଦ୍ର ପଣ୍ଡା, ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ, ଭୁବନେଶ୍ୱର ମହାନଗର ନିଗମର ମେୟର ସୁଲୋଚନା ଦାସ ପ୍ରମୁଖ ଯୋଗ ଦେଇଥିଲେ। ସେହିପରି 13 ଜଣ ବ୍ୟକ୍ତି ବିଶେଷଙ୍କୁ ରାଜଧାନୀ ଗୌରବ ସମ୍ମାନ 2022 ପ୍ରଦାନ କରାଯାଇଥିଲା। ପରବର୍ତ୍ତୀଟି ହେଲା, ଖୋଲୁଛି ଓମ୍ଫେଡ୍ ଦୁର୍ନୀତିର ଗୁମର। ଚାଷୀଙ୍କ ଗୁହାଳ, ବାଛୁରୀ ପାଳନ ଓ ମିଥ୍ୟା ପ୍ରମାଣପତ୍ର ଦେଇ ଖାଇଯାଇଛନ୍ତି କୋଟି କୋଟି ଟଙ୍କା। ଓମ୍ଫେଡ୍ ପାଲଟିଛି ଦୁର୍ନୀତିର ଗନ୍ତାଘର। 4 ବର୍ଷରେ 237 କୋଟି ଟଙ୍କା ଆର୍ଥିକ ଅନିୟମିତତା ଧରିଛି ଅଡିଟ୍ ଟିମ୍। ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧା ଟଙ୍କା ପଠାଇବା ହେଉ କି ଗୁହାଳ ଘରର ଚଟାଣକୁ କଂକ୍ରିଟ କରିବା ହେଉ, ସବୁଠି ହେଉଛି ବାଟମରଣା। ବାଛୁରୀ ଖର୍ଚ୍ଚ ନ ହୋଇ ମିଛ ପ୍ରମାଣପତ୍ର ଦେବା ଭଳି ଘଟଣାରେ କ୍ଷୁବ୍ଧ ହୋଇଛନ୍ତି ଅଡିଟ୍ ଟିମ୍। ଦୁଇ ବରିଷ୍ଠ ଅଧିକାରୀଙ୍କ ସମେତ 12 ଜଣ ଓମ୍ଫେଡ୍ କର୍ମଚାରୀଙ୍କ ଠାରୁ ଟଙ୍କା ଆଦାୟ କରିବାକୁ ସୁପାରିଶ କରାଯାଇଛି। 2014ରୁ 2018, 4 ବର୍ଷରେ ହୋଇଛି 237 କୋଟି ଟଙ୍କାର ଦୁର୍ନୀତି ଓ ଅନିୟମିତତା। ଅଡିଟ୍ ଟିମ୍ ଧରିଥିବା ତ୍ରୁଟି ଉପରେ ନଜର ପକାନ୍ତୁ। ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ପଠାଇବା ପ୍ରକଳ୍ପ। ଏଥିପାଇଁ ବିଭିନ୍ନ ଦୁଗ୍ଧ ସମବାୟ ସମିତିକୁ 5 କୋଟି 56 ଲକ୍ଷ ଦିଆଯାଇଥିଲା। ଏହା ଉପରେ ଆପତ୍ତି ଉଠାଇଛନ୍ତି ଅଡିଟ୍ ଟିମ୍। ଏଥିରୁ ଇଆର୍ପି ସଫ୍ଟୱେର୍ ପାଇଁ 55.67 ଲକ୍ଷ ଟଙ୍କା କିଭଳି ଦିଆଗଲା ଓ ଏହି ଟଙ୍କା ଉପଯୋଗରୁ କ'ଣ ଲାଭ ମିଳିଲା, ତାହା ବାରମ୍ବାର ଖୋଜିବା ପରେ ବି କୌଣସି ଉତ୍ତର ପାଇନଥିଲା ଅଡିଟ୍ ଟିମ୍। ଚାଷୀଙ୍କ ଗୁହାଳ ଚଟାଣକୁ କଂକ୍ରିଟ କରିବା ପ୍ରକଳ୍ପ। ଗୋମାତା ସମୃଦ୍ଧି ପ୍ରକଳ୍ପରେ 11ଟି ଜିଲ୍ଲା ମିଲ୍କ ୟୁନିୟନକୁ 1 କୋଟି 13 ଲକ୍ଷ ଟଙ୍କା ବଣ୍ଟାଗଲା। ପ୍ରତି ଚାଷୀଙ୍କୁ କଂକ୍ରିଟ ଗୁହାଳ ପାଇଁ 1500 ଟଙ୍କା ମିଳିବାର ଥିଲା। ହେଲେ ଏଥିରୁ 7.65 ଲକ୍ଷ ଟଙ୍କା ଖର୍ଚ୍ଚର ପ୍ରମାଣ ମିଳିଲା ନାହିଁ।